ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଓଡ଼ିଆ ସାହିତ୍ୟ ପକ୍ଷ 2026 ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯାଜ୍ଞସେନୀ। ମୋହନା ହିଲଟପ୍ ମହାବିଦ୍ୟାଳୟ +3ର ଛାତ୍ରୀ ଯାଜ୍ଞସେନୀ ବେହେରା ପ୍ରଥମେ ମହାବିଦ୍ୟାଳୟ ଓ ଜିଲ୍ଲାରେ ପୁରସ୍କୃତ ହୋଇ ଗତ 11 ତାରିଖରେ ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟରେ ଆୟୋଜିତ ଯୁବ ଲେଖକ ଦିବସ ଅମୃତ ପିଢ଼ି ସରସ୍ୱତୀ କର୍ମଶାଳାରେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ଭୁବନେଶ୍ୱର ଓୟୁଟି ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ସଚିବ ପ୍ରମୁଖ ଉପସ୍ଥିତ ରହି ଯାଜ୍ଞସେନୀକୁ ପୁରସ୍କୃତ କରିଛନ୍ତି। ଯାଜ୍ଞସେନୀକୁ ନିଜ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନିଜ ପରିବାର ଓ ଗଜପତି ଜିଲ୍ଲାବାସୀ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ନମସ୍କାର, ମୁଁ ଯାଜ୍ଞସେନୀ ବେହେରା। ମୁଁ ମୋହନା ହିଲଟପ୍ ଡିଗ୍ରୀ କଲେଜର ଯୁକ୍ତ 3ର ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ଛାତ୍ରୀ। ଓଡ଼ିଆ ପକ୍ଷ 2026 ପାଳନ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଏଥିରେ ମୁଁ ଆମ କଲେଜରେ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। ପ୍ରଥମେ ଆମ କଲେଜ ତରଫରୁ ସିଲେକ୍ଟ ହେଇଥିଲି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ପୁଣି ରାଜ୍ୟସ୍ତରରେ ମଧ୍ୟ ମୁଁ ଚୟନ ହେଇଥିଲି। ରାଜ୍ୟସ୍ତରରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅମୃତ ପିଢ଼ି ସାରସ୍ୱତ ସମାରୋହରେ ପ୍ରବନ୍ଧ ପ୍ରତିଯୋଗିତାଟି ଆୟୋଜନ କରାଯାଇଥିଲା। ସେଥିରେ 100ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବେଷ୍ଟ 15 ଜଣଙ୍କୁ ଚୟନ କରିଥିଲେ। ସେଥିରେ ମୁଁ ମଧ୍ୟ ଚୟନ ହେଇଥିଲି। ଏପ୍ରିଲ 14 ତାରିଖରେ ବିଭାଗୀୟ ମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ମାନଙ୍କ ଓ ବିଭାଗୀୟ ମନ୍ତ୍ରୀମାନଙ୍କ ସମାରୋହରେ ମୋତେ ସେଠାରେ ପ୍ରାଇଜ୍ ଦେଇଥିଲେ। ମୁଁ ସେଥିରେ ପ୍ରାଇଜ୍ ପାଇକି ବହୁତ ଖୁସି ମଧ୍ୟ ଅଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମୋର ଗୋଟେ ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ଅଛି। ଏହି ସମାଜକୁ ମୁଁ ବହୁତ ଆଗକୁ ନେବାକୁ ଚାହୁଁଛି ଏବଂ ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ମଧ୍ୟ ମୁଁ ପ୍ରୟାସ କରିବାକୁ ଚାହୁଁଛି।
ଆଜିର ଯୁବପିଢ଼ି କ'ଣ?
ଆଜିର ଯୁବପିଢ଼ିକୁ କହିବାକୁ ଚାହୁଁଛି ଯେ ଅଲଗା ଅଲଗା ଭାଷା, ଅର୍ଥାତ୍ ଇଂରାଜୀ ଭାଷା, ହିନ୍ଦୀ ଭାଷାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଆମ ନିଜ ମାତୃଭାଷା ଓଡ଼ିଆକୁ ମଧ୍ୟ ତାଠାରୁ ଅଧିକ ଗୁରୁତ୍ୱ ଦେବା ପାଇଁ।
ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।